ଇଏ ଆସିଲା ସେମାନେ ଟ୍ରାନ୍ସଲେସନ୍। ମଧୁ, ସାଧୁ କହୁଛି, ମଧୁ, ତୁମ ଭାଇ କ'ଣ ଭୁବନେଶ୍ୱରରେ ଗୋଟିଏ ଘର କିଣିଛନ୍ତି? ମୁଁ କହିଥିଲି ଛୁଆମାନେ, ଶେଷ ୱାର୍ଡ଼ଟା କିଣିଛନ୍ତି, ଇଏ ହେଲା ପ୍ରଧାନ କ୍ରିୟା, ହେଲା ନା? ଇଏ ହେଲା ପ୍ରଧାନ କ୍ରିୟା। ଏଠୁ ଆମେ କ'ଣ ଜାଣିପାରୁଛୁ? ଏଠୁ ଆମେ ଏହା ଜାଣିପାରୁଛୁ, ଇଏ ପ୍ରେଜେଣ୍ଟ କାମ ଶେଷ ଛୁଆ। କିଣିଛି ୱାର୍ଡ଼ରୁ ଜାଣିଲେ ଯେ ଆମେ ଇଏ ପ୍ରେଜେଣ୍ଟରେ କାମ ଶେଷ, ପ୍ରେଜେଣ୍ଟରେ କାମ ଶେଷ ହେଉଛି। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ ଛୁଆ? Have V3 ହେବ, ହେଲା। ଆଉ କ୍ୱେଶ୍ଚନ୍ ମାର୍କ ଅଛି, ହେଲା ନା? Have V3 ତ ହେବ, ପ୍ଲସ୍ କ'ଣ ହେବ? କ୍ୱେଶ୍ଚନ୍ ମାର୍କ ଅଛି ମାନେ WH ୱାର୍ଡ଼ରେ ଆରମ୍ଭ ହେବ ନା ସାହାଯ୍ୟକାରୀ କ୍ରିୟାରେ, ହେଲା। ତାହେଲେ WH word କେ ଏଠି ହେଲା? ମଧୁ, ତୁମ ଭାଇ କ'ଣ ଭୁବନେଶ୍ୱରରେ ଘର କରିଛନ୍ତି? ଏବେ ଦେଖ, ୟାର ତ ହଁ ବା ନା ଆସୁଛି ନା, ହେଲା। ଏଠିକାର କ'ଣରେ ଫସବ ଯିବାକୁ ଚାହୁଁଛି? ଏଠିକାର କ'ଣ ପିଲାମାନେ ଜାଣିକି କ'ଣ କରିବେ? What ଲେଖିଦେବେ। ଏଇଟା ବହୁତ ବଡ଼ ଭୁଲ ଛୁଆମାନେ। ଏଟା what ଏଠି ହେବ ନାହିଁ। କାହିଁକି ହେବ ନାହିଁ? ଏହାର ତ କ'ଣ, ତୁମ ଭାଇ ଭୁବନେଶ୍ୱର ଘରଟିଏ କିଣିଛନ୍ତି କି ନା? ଇଏ ହଁ ବା ନା ଆସୁଛି। ଯାହାର ଉତ୍ତର ହଁ ବା ନା ଆସିବ ଇଏ, ତାହେଲେ ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲା। ୟେସ୍ ବା ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଲା ଛୁଆମାନେ, ଫସିବ ନାହିଁ। ଆଉ ଫସିଯିବ ହେଲେ ଛୁଆମାନେ, ତ ଏ ଯେଉଁ ପରୀକ୍ଷକଙ୍କ ଲକ୍ଷ୍ୟ ସାଧନ ହେଇଯିବ, ହେଇଗଲା ନା? ତାହେଲେ ଇଏ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ। ତାହେଲେ have V3 ମୁଁ ଡିସାଇଡ଼୍ କରିଛି ନା? କିଏ ଆସିବ ଆମର? Have V3। Have V3 ମୁଁ ଡିସାଇଡ଼୍ କଲି ଲାଗେ। ତାହେଲେ ତୁମ ଭାଇ ମାନେ ଜଣେ କିଏ ଇଏ ଘର କିଣିବା ପାଇଁ ଇଏ ଘର କିଣିଛନ୍ତି ଭୁବନେଶ୍ୱରରେ? ତୁମ ଭାଇ, your brother, ଜଣେ ନା? ତାହେଲେ ଆମେ ଆନ୍ସର୍ ଲେଖିବୁ ମଧୁ। ସାଧୁ ଲେଖା ଅଛି ମାନେ ଏଠୁ ନେଇ ଷ୍ଟାର୍ଟ କରିଦେବା। ଏଇଠୁ ସାଧୁ ଲେଖା ହେଇଛି, ସାଧୁ ଲେଖିଦେବା, SADHU, ସାଧୁ ହେଇଗଲା ଛୁଆମାନେ। ତାପରେ ମଧୁ ଲେଖା ହେଇଛି, ମଧୁ, ଏଠି ମଧୁ ଲେଖିବା, ମଧୁ, MADHU, ହେଲା ଛୁଆମାନେ, ମଧୁ ଲେଖ। ତାପରେ କମା ଲେଖା ହେଇଛି ମାନେ କମା ଲେଖିଦେବା। ଏବେ ସେଣ୍ଟେନ୍ସ ବନେଇବା। ତୁମ ଭାଇ କ'ଣ ଭୁବନେଶ୍ୱରରେ ଘରଟିଏ କିଣିଛନ୍ତି? Have V3 ମୁଁ ଡିସାଇଡ଼୍ କରିଥିଲି। କିଏ କିଣିଛନ୍ତି? ତୁମ ଭାଇ, ହେଲା। ତାହେଲେ ତୁମ ଭାଇ ତ ଜଣେ ନା, ତୁମ ଭାଇ ମାନେ ତ ଲେଖା ହେଇନି। ତାହେଲେ ହେଜ୍ ଆସିବ। ଜଣେ ହେଲେ ହେଜ୍ ଆସିବ ସେମାନେ, ହେଜ୍ your brother. ତାହେଲେ ଏମିତି ହେବ। ତାହେଲେ ଏଠି ବି ଲେଖା ହେଇଛି ତୁମ ଭାଇ ପାଇଁ ପିଲାମାନେ have ଲେଖିଦେବେ, ହେଲା। ତାହେଲେ ଏମିତି ଆମେ ଲେଖିପାରିବୁ ହେଜ୍। ସାଧକରେ ଆସିଲା କର୍ତ୍ତା। କର୍ତ୍ତା କିଏ? ତୁମ ଭାଇ, your, ହେଲା ନା, ବ୍ରଦର, ହେଜ୍ your brother କ'ଣ ସାଧକାର କ୍ରିୟା ଆସିଲା ଇଏ ଛୁଆ। ଇଏ ହେଲା କର୍ତ୍ତା, ହେଲା ପ୍ରଧାନ କ୍ରିୟା। କିଏ? କିଣିବା। କିଣିବା ଯେ ଏଇଟା କ୍ରିୟା କିଣିବା। କିଣିବା କ'ଣ? ବାଏ। ହେଜ୍ ଭାର୍ବ ଅଛି ପାଇଁ ଇଏ V3 ହେବ। ୟା ପାଇଁ ଇଏ V3 ମାନେ ବଟ୍। କ'ଣ ହେବ? Bought, BOGUGHT। କାହିଁକିନା have ବାର ପାର୍ଟ ହେଲା ବଟ୍। ହେଜ୍ ବଦଳରେ ବଟ୍। ଏବେ ଯଦି କିଣିଛନ୍ତି, କ'ଣ କିଣୁଛନ୍ତି? ଘରଟିଏ, ଏ ହାଉସ୍, ହେଲା ନା? A house, AHOUS, a house. ଏବେ କ'ଣ ଅଛି ଭୁବନେଶ୍ୱରରେ? ମୁଁ କହିଛି ଛୁଆମାନେ କ'ଣ ହେଲା, ରେ ଯଦି ଆସିଛି ହେଲେ ତୁମେ ଜାଣିଥାଅ ଇନ୍ ବା ଏଟ୍ ହେବ, ଇନ୍, ଏଟ୍ ବା ଅନ୍। ତାହେଲେ ଏଠି ଆସିବ କିଣି ଇନ୍ ହେଲା ବାପ ଜାଗାଟା in Bhubaneswar, in Bhubaneswar, in Bhubaneswar, BANESWAR, Bhubaneswar, in Bhubaneswar ହେଲା, ଇନ୍ ଭୁବନେଶ୍ୱର ହେଇଗଲା ନା? ଇଏ ହେଲା ୟାର ଆନ୍ସର୍। ସାଧୁ, ତାହେଲେ ତୁମ ଭାଇ କ'ଣ ଭୁବନେଶ୍ୱର ଗୋଟେ ଘର କିଣିଛନ୍ତି, ହେଇଗଲା। ଇଏ କ୍ୱେଶ୍ଚନ୍ ମାର୍କ ବି ଏଠି ଆମେ ଦେଇଦେବୁ, ହେଲା। ନେକ୍ସଟ ଦେଖ ଛୁଆମାନେ, ମଧୁ, ହଁ, ସେ 2 ମାସ ପୂର୍ବେ ଗୋଟିଏ ଘର କିଣିଛନ୍ତି। ଏଠି ଆସିବ ଛୁଆମାନେ, ଏ ଯେ କିଣିଛନ୍ତି, କିଣିଛନ୍ତି, ମୁଁ ପୁଣି କ'ଣ ଜାଣିଲି? ପ୍ରେଜେଣ୍ଟର କାମ ଶେଷ, ପ୍ରେଜେଣ୍ଟର କାମ ଶେଷ ନା ଛୁଆମାନେ? ହେଲା, କାମ ଶେଷ ମାନେ ମୁଁ କ'ଣ କରିଛି? Have V3 ଆସିବ, ହେଲା। ତାହେଲେ କ'ଣ ଆସିବ? Have V3 ମାନେ have verb use ଆସିବ, ଆଉ V3 ହେବ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ।
ଏବେ ବନେଇବା ଇଏ। ତାହେଲେ ମଧୁ, ମଧୁ ଲେଖିଦେବା, MADHU, ମଧୁ, ଦୁଇଟା ଟୁକା ଦେବା। ୟେସ୍ ଲେଖା ଅଛି ନା? ହଁ ମାନେ ୟେସ୍, କମା ଦେଇଦିଅ। ସେ 2 ମାସ ପୂର୍ବରୁ ଗୋଟେ ଘର କିଣିଛନ୍ତି। ତାହେଲେ ହି ହେଜ୍ ବଟ୍ ହେଲା। କିଏ କିଣି? ସେ କିଣିଛନ୍ତି, ହି। ତାହେଲେ ମୁଁ ଏଠି ଲେଖିବି ହି। ହେଲା। ସାଧକାର କ୍ରିୟା ହି ପାଖରେ କ'ଣ ହେବ? ହେଜ୍ ଆସିବ। Have ଭିତରେ ବି କରୁଛି ନା। ହି ହେଜ୍ ବଟ୍ ଭାର୍ବ କିଣିବା, ଫ୍ଲାଟ୍ଟେ କିଣିଛନ୍ତି। ହଁ, ଫ୍ଲାଟ୍ଟେ କିଣିବା ଇଂଲିଶ କ'ଣ ହେଲା? ବାଏ। ବାଏର ଭିତରେ bought. He has bought, he has bought କ'ଣ? A flat, a flat. କେଠି? 2 ମାସ ପୂର୍ବରୁ, 2 month ago, 2 months ago. ସାଧାରଣତଃ ଏଗୋ ଆସିଲେ ସିମ୍ପଲ୍ ପାଷ୍ଟ ହୁଏ ମାନେ ହେଲା। ତୁମେ ଏଇଟା ଲେଖିଲେ ବି ଚାଲିବ ବା ଏଟାକୁ ଏମିତିକା ବି ହେବ ମାନେ ହେଲା। ହି did bye ବା ହି ବଟ୍, ଏମିତି ବି ହେଇପାରିବ, ଏମିତି ବି ହେଇପାରିବ ଏଟା। He bought a flat 2 month ago, 2 month ago, ଏମିତି ଲେଖିଲେ ବି ଇଏ ହେବ। ହେଇଗଲା ନା? ହେଲା, ତୁମେ ଯେଟା ଲେଖିପାରିବ। ହେଇଗଲା ନା? କେତେ ଟଙ୍କା ପଡ଼ିଲା? କ୍ୱେଶ୍ଚନ୍ ମାର୍କ ଅଛି। କେତେ ମାନେ ହାଉ, ହଁ, ଆରାମସେ ଲେଖିବ, ଡବ୍ଲ୍ୟୁ ଚିହ୍ନ ଗୋଟେ। ତାହେଲେ ସାଧୁ ମୁଁ ଲେଖେ, ଇଏ ହେଲା ସାଧୁ। କେତେ ଟଙ୍କା ପଡ଼ିଲା? How much does it cost, ହେଲା, ବା did it cost, ଏମିତି ଲେଖିପାରିବି ମୁଁ। How much did it cost, did it cost ହେଇଗଲା, COST। କେତେ ଟଙ୍କା ପଡ଼ିଲା? ମଧୁ, ମୋତେ ଜଣା ନାହିଁ। ମଧୁ, ତାହେଲେ ମଧୁ ଆଗରେ ଲେଖିଦିଅ, ମୋତେ ଜଣା ନାହିଁ। ନାଇଁ ମାନେ କ'ଣ ଅଛି? ଜଣା ଅଛି ତାହେଲେ I don't know. ଏମିତି କୁହ, I don't know, ଜଣା ନାହିଁ ମାନେ I do not know, ମୋତେ ଜଣା ନାହିଁ। ସାଧୁ, ସେ କ'ଣ ସେଠି ନିଜେ ରହିବେ? ଏ ବସ୍ ହେଇଗଲା ମାନେ ଇଏ ମଡାଲ ବି ହେଇଗଲା, ହଁ ନା ନାଇଁ? ମଡାଲ ବି। ତାହେଲେ ମଡାଲ ଆସିବ ଗୋଟେ ପଚାରିବା, ସେ କ'ଣ ନିଜେ ରହିବେ କି? ତାହେଲେ ଏଠି କ'ଣ କି ଲେଖିଥାନ୍ତା, ହଁ ନା? ନିଜେ ରହିକି ତାହେଲେ ସାହାଯ୍ୟ କରିକି ଆଗରେ ଆସିବ। ସାଧୁ ଲେଖିଦେବା ତାହେଲେ ଆଗରେ ସାଧୁ। Will he stay alone there? Will he, ସାହାଯ୍ୟ କରିକି ଆଗରେ ନା, will he, ଏଟା ରହିବା ମାନେ ବସବାସ କରିବା। Will he live himself there? Will he live himself there? THERE question mark ହେଲା ନା? ଆଜିକାଲି ଗାଡ଼ିର ସଂଖ୍ୟା ବଢ଼ିଯାଇଛି। କ'ଣ ବଢ଼ିଲାଣି? ଗାଡ଼ିର ସଂଖ୍ୟା ବଢ଼ିଲାଣି ମାନେ କ'ଣ? ବଢ଼ିଯାଇଛି, ହେଲା। ହେଲା ନା? ତାହେଲେ ଇଏ ବି ପ୍ରେଜେଣ୍ଟରେ ହେଉଛି ସେମାନେ। ତାହେଲେ ଇଏ କ'ଣ ଆସୁଛି? Have ଭିତରକୁ ଯିବ। Have ଭିତରେ କ'ଣ ବଢ଼ିଲାଣି? ଗାଡ଼ିର ସଂଖ୍ୟା, the number of vehicles, ହେଲା ନା? ଏଆଡ଼ୁ କରିବା ଆମେ। The number of vehicle.
ଗ୍ରାମାର କରୁଛନ୍ତି ମାନେ ଆମର vehicle, VIHICLES, vehicles. The number of vehicles, the number ହେଲେ ଏକ ବଚନ କିଏ ଆସିବ? Is increasing, has increase. ଆଜିକାଲି ଗାଡ଼ି ସଂଖ୍ୟା ବଢ଼ିଲାଣି। ବଢ଼ିଲାଣି କ'ଣ? ବଢ଼ିଛି। ହେଜ୍ ତାହେଲେ ଆସିବ କେନେ ଏଥିପାଇଁ ଆସିବ। ଦି ନମ୍ବର ହେଲେ ମୁଁ କହିଦିଏ, ଦି ନମ୍ବର ହେଲେ ନା ଏଠି ସବୁବେଳେ ସାହାଯ୍ୟକାରୀ କ୍ରିୟା ଏକ ବଚନ ଆସିବ। Has increase, has increase ହେଲା ନା? Number of vehicle has increase. ଆଜିକାଲି ନାଉଡେଜ୍, ନାଉଡେଜ୍ ହେଲା ଛୁଆମାନେ। ତେଣୁ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। ତେଣୁ ହେଲା ସୋ ଦୁର୍ଘଟଣା, ସୋ ଆକ୍ସିଡେଣ୍ଟ ଆଲସୋ କ'ଣ? ଅଲସୋ ଗେଟିଂ ଇନକ୍ରିଜ୍। ଏମିତି ଲେଖ, ସୋ the number accident ଲେଖିଲେ ବି ହେବ। So the accident are also increasing on, so accident are also getting increase, so getting increase. ବା increasing, number of accident are also increasing, ସେଟା ଲେଖିଲେ ବି ହେବ। ହେଲା ନା? ଆଗ କାଳରେ ଲୋକମାନେ ଚାଲିକରି ଯାଉଥିଲେ। ତାହେଲେ ଇଏ ତ ବି ଭି କାମ କଣ୍ଟିନ୍ୟୁ ଅଛି ହେଲା। ତାହେଲେ କେଉଁ ଯାଉଥିଲେ ଲୋକମାନେ? ପିପୁଲ୍ ଆର୍ ଗୋଇଂ, କେଉଁ ଯାଉଥିଲେ? ପିପୁଲ୍ ବି ଭି ହେବ, we are going ଚାଲି ଚାଲି ହେଲା ଅନ୍ ଫୁଟ୍। ଚାଲି ଚାଲି କ'ଣ ହେଲା? On foot. In the past, ଆଉ କାରଣ କ'ଣ? In the past, in the past age ବା past time, in the past ଲେଖିଲେ ବି ହେଲା। ଇନ୍ the past time, କାହିଁକିନା ସମୟକୁ ଆମେ କାଳ ବି କହୁ, ହେଇଗଲା ନା? Past time. ଦୂର ଜାଗାକୁ ବଳଦ ଗାଡ଼ିରେ ବା ଘୋଡ଼ା ପିଠିରେ ଯାଉଥିଲେ। ତାହେଲେ କିଏ ଯାଉଥିଲେ? ସେମାନେ। They we are going, ଦେ ପରେ we are ହେବ, ବି ଭି ହେବ। They we are going on କିସ? ବୁଲକ୍ କାର୍ଟ, ଘୋଡ଼ା ଗାଡ଼ିରେ, ବୁଲକ୍ କାର୍ଟ ଅର୍ ଅନ୍ କାହାର ପାଖରେ? ହର୍ସ ବ୍ୟାକ୍, ହର୍ସ ବ୍ୟାକ୍ କେଠି ଦୂର ଜାଗାକୁ, far off places, to far off place, to far off places. ତାହେଲେ ଦୂର ଜାଗାକୁ ସେମାନେ ଘୋଡ଼ା ଗାଡ଼ିରେ ବା ବଳଦ ଗାଡ଼ିରେ, ଘୋଡ଼ା ପିଠିରେ ବା ବଳଦ ଗାଡ଼ିରେ ଯାଉଥିଲେ। ଏବେ ଲୋକମାନେ ମୁଖ୍ୟତଃ ବସ୍ରେ ଯିବା ଆସିବା କରୁଛନ୍ତି। ନାଉ ପିପୁଲ୍ ଆର୍, ଏବେ ନାଉ ନା ଲୋକମାନେ କ'ଣ? People are going on, ବସ୍ରେ ଯିବା ଆସିବା କରୁଛନ୍ତି। ନା ପିପୁଲ୍ ଆର୍ ଗୋଟେ ଯିବା ଆସିବା ଗୋଟେ ୱାର୍ଡ଼ ଅଛି, ନହେଲେ ଏଠି କମ୍ୟୁଟିଂ, ଯିବା ଆସିବା ଗୋଟେ ୱାର୍ଡ଼ ଅଛି commuting, commuting on buses, on buses। ହେଇଗଲା ଛୁଆମାନେ, ଇଏ ହେଲା କମ୍ପ୍ଲିଟ୍ ହେଲା ଛୁଆମାନେ ଟ୍ରାନ୍ସଲେସନ୍। ହେଇଗଲା ଛୁଆମାନେ। ଭିଡ଼ିଓ କେମିତି ଲାଗିଲା ଲେଖିବ, ହେଲା। ଆଉ ଯଦି ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦେବ, ଆଉ ଚାହିଁ ପାରିବ ତ ଛୁଆମାନେ ସେୟାର ବି ଟିକେ କରିଦେବ ଦୟାକରି। ହେଇଗଲା। ତାହେଲେ ଆଜି ପାଇଁ ଛୁଆମାନେ ଧନ୍ୟବାଦ, ବାଏ।